କଳା ଜଗତରୁ ଆସିଲା ଦୁଃଖଦ ଖବର। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କର ଦେହାନ୍ତ। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ଜଣାଶୁଣା ଟିଭି ଓ ଫିଲ୍ମ ଅଭିନେତା ପଙ୍କଜ ଧିର ଆଉ ନାହାନ୍ତି। ବି ଆର୍ ଚୋପ୍ରାଙ୍କର ମହାଭାରତରେ କର୍ଣ୍ଣ ଚରିତ୍ରରେ ଅଭିନୟ କରି ବେଶ ପ୍ରଶଂସା ସାଉଁଟିଥିବା ବିଶିଷ୍ଟ ଅଭିନେତା ପଙ୍କଜ ଧିର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସର ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ମହାଭାରତର କର୍ଣ୍ଣ। ଆରପାରିକୁ ଚାଲିଗଲେ ଲୋକପ୍ରିୟ ଅଭିନେତା ତଥା ମହାଭାରତର ଧାରାବାହିକର କର୍ଣ୍ଣ ପଙ୍କଜ ଧିର। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବି ଆର୍ ଚୋପ୍ରାଙ୍କର ମହାଭାରତରେ କର୍ଣ୍ଣ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିଲେ। ଦୁଃଖର ବିଷୟ ହେଲା ଯେ କିଛି ବର୍ଷ ହେଲାଣି କର୍କଟ ରୋଗରେ ଜୀବନ ମୃତ୍ୟୁ ସହ ଲଢ଼େଇ କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପଙ୍କଜ। 1988 ମସିହାରେ ବି ଆର୍ ଚୋପ୍ରାଙ୍କର ମହାଭାରତର କର୍ଣ୍ଣ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ସେହି ଚରିତ୍ରକୁ ଯେଭଳି ଭାବରେ ଦର୍ଶକଙ୍କୁ ଦେଖାଇଥିଲେ, ତାହା ଏବେ ବି ଅନେକଙ୍କ ମନରେ ଘର କରି ରହିଛି। ଏକ ସାକ୍ଷାତକାରରେ ପଙ୍କଜ କହିଥିଲେ, ପ୍ରଥମେ ଅର୍ଜୁନ ଭୂମିକା ପାଇଁ ଅଡିସନ ଦେଇଥିଲେ, ହେଲେ ତାହା ଫିରୋଜ ଖାନଙ୍କୁ ଦିଆଯାଇଥିଲା। ବଡ଼ କଥା ହେଉଛି, ମହାଭାରତର ସୁଟିଂ ସମୟରେ ପଙ୍କଜଙ୍କ ଆଖିରେ ଏକ ତୀର ବାଜିଥିଲା। ପରେ ତାଙ୍କ ଆଖି ଅସ୍ତ୍ରୋପଚାର କରାଯାଇଥିଲା। ମହାଭାରତର ଯୁଦ୍ଧ ଦୃଶ୍ୟଗୁଡ଼ିକୁ ଜୀବନ୍ତ କରିବା ପାଇଁ ବି ଆର୍ ଚୋପ୍ରା ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ, ଯାହାଫଳରେ ସେଟ୍ରେ ଅନେକ ଅଭିନେତା ଗୁରୁତର ଆହତ ହୋଇଥିଲେ। ଖାଲି ଏତିକି ନୁହେଁ, ପଙ୍କଜ ଟିଭି ଶୋ ଚନ୍ଦ୍ରକାନ୍ତ ଏବଂ ଦି ଗ୍ରେଟ୍ ମରାଠା ଭଳି ପୌରାଣିକ ଶୋ ସମେତ ଅନେକ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ସେ ସୋଲଜର, ବାଦଶାହ, ସଡ଼କ ଭଳି ହିନ୍ଦୀ ଫିଲ୍ମରେ ମଧ୍ୟ ଚମତ୍କାର ଅଭିନୟ କରି ଦର୍ଶକଙ୍କ ହୃଦୟରେ ଘର କରିଥିଲେ। ପଙ୍କଜ ଧୀର 1970 ମସିହାରେ ରିଲିଜ ହୋଇଥିବା ଚଳଚ୍ଚିତ୍ର ପରୱାନାରେ ଜଣେ ସହ ନିର୍ଦ୍ଦେଶକ ଭାବରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ରରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ପଙ୍କଜଙ୍କ ଦେହାନ୍ତ ଖବର ପୁରା ବଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି।